ଶୈତାନର ବେଦ ପାଠ, ଠକ ସର୍ଦ୍ଦାରଙ୍କ ମୁହଁରେ ରାମ ନାମ। ଲୋକଙ୍କ ବିଶ୍ୱାସକୁ ମାରି ତୋଳିଥିଲେ ଠକେଇର କଳା ସାମ୍ରାଜ୍ୟ। ଆଇନ ଜାଲରେ ଧରା ପଡ଼ିଲେ। ପୋଲ୍ ଖୋଲିଲା ପରେ ଏବେ ବାଉଳି ଚାଉଳି ହେଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୁଖା ତଳର ଅସଲ ଚେହେରା ସାମ୍ନାକୁ ଆସିବା ପରେ ଏବେ ପାପ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି। ହେଲେ ଠକେଇର ସତ କ'ଣ ସେ କଥା ଓଡ଼ିଶାବାସୀ ଦେଖି ସାରିଛନ୍ତି। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ପ୍ରଦୀପଙ୍କ ବିରୋଧରେ ଚାର୍ଜଫ୍ରେମ୍ ହୋଇଛି। ଆଉ ଅଡୁଆ ବଢ଼ିବା ପରେ ବିଧାୟକଙ୍କ ବିପି ବି ବଢ଼ିଯାଇଛି। ପ୍ରେସମିଟ୍ କରି କଳାଦାଗ ଧୋଇବାକୁ ବିଧାୟକ ଉଦ୍ୟମ କରିଛନ୍ତି। ହେଲେ ଅଡୁଆ ସୂତାରେ ଅଧିକ ଛନ୍ଦି ହୋଇ ପଡ଼ିଛନ୍ତି। ଠକେଇ ମାମଲାରେ ପ୍ରଦୀପଙ୍କ ସହ ଆକାଶ ପାଠକ ଏବଂ ସର୍ବେଶ୍ୱର ରାଓଙ୍କ ନାଁରେ ବି ଚାର୍ଜଫ୍ରେମ୍ ହୋଇଛି। ଆକାଶ ହେଉଛନ୍ତି ବହିଷ୍କୃତ ଆଇଏଫ୍ଏସ୍ ଅଭୟ ପାଠକଙ୍କ ପୁଅ ଓ ସର୍ବେଶ୍ୱର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ। ସର୍ବେଶ୍ୱରଙ୍କ ଜରିଆରେ ପ୍ରଦୀପ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଥିଲା। ତେବେ କୋର୍ଟରେ ପ୍ରଦୀପଙ୍କ ବିରୋଧରେ ଚାର୍ଜଫ୍ରେମ୍ ହେବା ପ୍ରସଙ୍ଗ ଉଠାଉ ଉଠାଉ ଚିହିଁକି ଉଠି ସ୍ଥାନ ଛାଡ଼ି ପଳାଇଥିଲେ ପ୍ରଦୀପ ପାଣିଗ୍ରାହୀ।
ତାହେଲେ ଆପଣ ବି ଦୁର୍ନୀତି କରିଛନ୍ତି? ଆପଣ ଯୋଉ ନିଯୁକ୍ତି ଅଭିଯୋଗ ଆପଣ ଆସିଛି, ସେଇଟା ଦୁର୍ନୀତି ଆପଣ ବି କରିଛନ୍ତି?
No questions already released in the press. Enough, enough is enough. ଆଉ ଯାହା ବାଧ୍ୟ ପାଇବେ, କାଗଜପତ୍ର ପାଇବେ।
ଲୋକଙ୍କ ଆଖିରେ ଧୂଳି ଦେଇ ଟଙ୍କା ଠକି କଳା ସାମ୍ରାଜ୍ୟ ଗଢ଼ିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। କ୍ରାଇମବ୍ରାଞ୍ଚ ଓ ଇଡି ମଧ୍ୟ ତାଙ୍କ କଳା କାରନାମାର ଖୋଳତାଡ଼ କରିଛନ୍ତି। ସାମ୍ବିଧାନିକ ପଦବୀର ଅପବ୍ୟବହାର କରି ଚାକିରି ଦେବା ନାଁରେ ଲୋକଙ୍କୁ ଠକିଥିଲେ ପ୍ରଦୀପ ପାଣିଗ୍ରାହୀ। ଜନପ୍ରତିନିଧି ହୋଇ ଲୋକଙ୍କୁ ଟଙ୍କା ଆଦାୟ କରି ଠକିଥିଲେ ପ୍ରଦୀପ ପାଣିଗ୍ରାହୀ। ସତ ପଦାକୁ ଆସିବା ପରେ ପ୍ରଦୀପ ପାଣିଗ୍ରାହୀ, ସର୍ବେଶ୍ୱର ଏବଂ ଆକାଶ ପାଠକ ଗିରଫ ହୋଇଥିଲେ। ଜାମିନରେ ଆସିବା ପରେ ସ୍ୱତନ୍ତ୍ର କୋର୍ଟରେ ପ୍ରଦୀପ କରିଥିବା ଡିସଚାର୍ଜ ପିଟିସନ ଖାରଜ ହୋଇଥିଲା। ପରେ ହାଇକୋର୍ଟ ମଧ୍ୟ ପ୍ରଦୀପଙ୍କ ଆବେଦନକୁ ଖାରଜ କରିଥିଲେ। ଆବେଦନ ଖାରଜ ହେବା ପରେ ଏବେ ଚାର୍ଜଫ୍ରେମ୍ ହୋଇଛି। ଚାର୍ଜଫ୍ରେମ୍ ବେଳେ ସ୍ୱତନ୍ତ୍ର ଅଦାଲତରେ ପ୍ରଦୀପ ହାଜର ହୋଇଥିଲେ। ଚାର୍ଜଫ୍ରେମ୍ ପରେ ମାମଲାର ଶୁଣାଣି ଆରମ୍ଭ ହୋଇଛି। ଧୀରେ ଧୀରେ ଆଇନର ପଞ୍ଝାରେ ଫସୁଥିବା ପ୍ରଦୀପ କିନ୍ତୁ ଏସବୁକୁ ଲୋକଲୋଚନରୁ ଲୁଚାଇବାକୁ ଖେଳିଛନ୍ତି ନୂଆ ଚାଲ। ଆରମ୍ଭ କରିଛନ୍ତି ବିକାଶ ବିରୋଧୀ ନାଟକ।
ତାଙ୍କର ଯେଉଁ ପୃଷ୍ଠଭୂମି ଯାହା ଦେଖାଉଛି, ସେ ତ ନିଜେ ଜନବିରୋଧୀ କାର୍ଯ୍ୟକ୍ରମରେ ଅଛନ୍ତି। ସିଏ ଯେଉଁ କଥାବାର୍ତ୍ତା ଗୁଡ଼ାକ କହୁଛନ୍ତି, ସେ କଥାବାର୍ତ୍ତାରେ ଗୋଟେ କଥା ସ୍ପଷ୍ଟ ହେଉଛି ନା ସେ ଲୋକଙ୍କର ବିକାଶ ଚାହୁଁଛନ୍ତି, ନା ସେ କିଛି ଗୋଟେ ରାଜ୍ୟରେ ଶୃଙ୍ଖଳିତ ଅବସ୍ଥାରେ ଗୋଟେ ଚାଲୁ ବ୍ୟବସ୍ଥା ସେ ଚାହୁଁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଓ ଜନଶୁଣାଣିକୁ ଜନସମର୍ଥନ ମିଳୁଥିବାରୁ ଏହାକୁ ସମାଲୋଚନା କରି ନିଜେ ଚର୍ଚ୍ଚାରେ ରହିବାକୁ ପ୍ରୟାସ କରିଛନ୍ତି ପ୍ରଦୀପ। ଏନେଇ ପ୍ରଦୀପଙ୍କ ପୋଲ୍ ଖୋଲିଛନ୍ତି ବିଜେଡି ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ। ଅଭିଯୋଗ କରୁଥିବା ବ୍ୟକ୍ତି 5ଟି ସଚିବଙ୍କ ସଭାକୁ ମିଳୁଥିବା ଜନସମର୍ଥନ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଯେଉଁଭଳି ସମର୍ଥନ ଅଛି, ତାକୁ ସହିପାରୁନାହାନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି 5ଟି ସଚିବ। ଅଭିଯୋଗ ପତ୍ର ନେଉଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ହେଉଛି। ଲୋକେ ନିଜେ ଚାହୁଁଛନ୍ତି ସେମାନଙ୍କ ଅଞ୍ଚଳକୁ 5ଟି ସଚିବ ଆସନ୍ତୁ। ଏଥିରେ ବିରୋଧ କରିବାରେ କ'ଣ ଅଛି? ଜନସମର୍ଥନ ଦେଖି ଅନ୍ୟମାନେ ବିଚଳିତ ହେଉଥିବା ଭୂପିନ୍ଦର କହିଛନ୍ତି।
ଲୋକଙ୍କର ସମର୍ଥନ କେମିତି ହେଉଛି ସେଇଟା ଦେଖନ୍ତୁ। ଅପୋଜିସନ୍ ଟଲରେଟ୍ କରିପାରୁନାହିଁ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କୁ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ସେ ଅନୁସାରେ ସେ ଯାଇକରି ଗ୍ରିଭାନ୍ସ ନେଇକରି ସେ କେବଳ କାଗଜ ଅଣା ହେଉନାହିଁ, ସେଇଟା ମଧ୍ୟ ଲୋକ ତାର ସୁବିଧା ମଧ୍ୟ ସାଙ୍ଗେ ସାଙ୍ଗେ ପାଉଛନ୍ତି।
ଠକାମି ଧରା ପଡ଼ିବା ପରେ ଏବେ ଜନତାଙ୍କ ଆଖିରେ ତଳକୁ ଖସିଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡିରୁ ନିଲମ୍ବିତ ହେବା ପରେ ଗଣମାଧ୍ୟମ ଆଗରେ ମନଇଚ୍ଛା ଗପୁଛନ୍ତି ଗୋପାଳପୁର ବିଧାୟକ। ଏହା ପ୍ରଦୀପଙ୍କ ବିକାଶ ବିରୋଧୀ ଆଭିମୁଖ୍ୟକୁ ପଦାରେ ପକାଇଛି। Bureau report, Nandighosh TV.